Hello everyone, welcome to my channel. ତ କାଲି ଆମେ ଡିସ୍କସନ୍ କରିଥିଲେ ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞାନର କିଛି ପ୍ରଶ୍ନପତ୍ର, ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍। ତ ଆଜି ଆଉ 15ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଉ ମୁଁ ଯେତିକି ବି କୋଶ୍ଚିନ୍ ସାଇନ୍ସର ଡିସ୍କସନ୍ କରୁଛି, ସେଟା ପୁରା 15କୁ 15 ସ୍କୋର୍ କରିବା ପାଇଁକି ଯଥେଷ୍ଟ। ତ ଚାଲ, ଡେରି ନକରି ଗୋଟେ ବାଇ ଗୋଟେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଲା, ଇଣ୍ଟରନେଟ୍ର ବ୍ୟବହାର ପ୍ରଥମ କରି କେଉଁଠାରେ ହୋଇଥିଲା? ତ ଇଏ ଯେଉଁ କୋଶ୍ଚିନ୍, ଏଇ ଗୋଟାଏ କୋଶ୍ଚିନ୍ ଆମର ଦୁଇଟା କୋଶ୍ଚିନ୍ ବାହାରିବ। କେମିତି ନା, ଇଣ୍ଟରନେଟ୍ର ବ୍ୟବହାର ପ୍ରଥମ କରି କେଉଁଠାରେ ହୋଇଥିଲା ନା ଆମେରିକାରେ ହୋଇଥିଲା। କେଉଁ ମସିହାରେ ଯଦି ପଚାରୁଛି, 1969 ମସିହାରେ ହେଇଥିଲା। ତ ଆ ଦେହରୁ ଦୁଇଟା କୋଶ୍ଚିନ୍ ହେଇପାରେ କି ଇଣ୍ଟରନେଟ୍ର ବ୍ୟବହାର ପ୍ରଥମ କରି କେଉଁ ମସିହାରେ ହୋଇଥିଲା, ନହେଲେ କେଉଁ ଜାଗାରେ ହେଇଥିଲା। ତ ଆମେରିକା, 1969 ମସିହା। ତାପରେ କୋଶ୍ଚିନ୍ ଥିଲା, ବିଜୁଳି ବତି କିଏ ଉଦ୍ଭାବନ କରିଥିଲେ? ବିଜୁଳି ବତି ଦୁଇ ଜଣ ଉଦ୍ଭାବନ କରିଥିଲେ। ତାଙ୍କ ନାଁ କ'ଣ ଥିଲା ନା ଜୋସେଫ ସ୍ୱାନ୍ ଆଣ୍ଡ ଥୋମାସ୍ ଏଡ଼ିସନ୍। ତ ସେ କେବେ ଉଦ୍ଭାବନ କରିଥିଲେ? 1880 ମସିହା। ତ ତାଙ୍କ ଜୋସେଫ ସ୍ୱାନ୍ ଯିଏକି ଇଂଲଣ୍ଡର ଥିଲେ ଆଣ୍ଡ ଥୋମାସ୍ ଏଡ଼ିସନ୍ ଯିଏକି ଆମେରିକାର ଥିଲେ। ତ ଆ ଦେହରୁ କୋଶ୍ଚିନ୍ କେମିତି ଆସିବ ନା ବିଜୁଳିବତୀ କେଉଁ ମସିହାରେ ଉଦ୍ଭାବନ ହୋଇଥିଲା, ନହେଲେ କିଏ ଉଦ୍ଭାବନ କରିଥିଲେ, ନହେଲେ ଜୋସେଫ ସ୍ୱାନ୍ ଯିଏକି ବିଜୁଳିବତୀ ଉଦ୍ଭାବନ କରିଥିଲେ ସେ କେଉଁଠିକାର ଲୋକ, ବା ଥୋମାସ୍ ଏଡ଼ିସନ୍ ଯିଏକି ବିଜୁଳିବତୀ ଉଦ୍ଭାବନ କରିଥିଲେ ସେ କେଉଁଠିକାର ଲୋକ ଥିଲେ। ତାପରେ କୋଶ୍ଚିନ୍ ଦେଲା, ରେଫ୍ରିଜିରେଟର କେଉଁ ମସିହାରେ ପ୍ରଥମ ଥର ତିଆରି ହୋଇଥିଲା? ରେଫ୍ରିଜିରେଟର 1834 ମସିହାରେ ତିଆରି ହୋଇଥିଲା। କିଏ କରିଥିଲେ? ଜାକୋବ ପାର୍କିନସ୍। କେବେ ହୋଇଥିଲା? ଆମେରିକାରେ। ଏଇଟା ଆ ପୂର୍ବ ବର୍ଷ, ତା ମାନେ 2024-23ରେ ଯେଉଁ ପିଲା ଆଦର୍ଶ ଏକ୍ଜାମ୍ ଦେଇଥିଲେ, ତାଙ୍କର ଏ କୋଶ୍ଚିନ୍ ଆସିଥିଲା କି ରେଫ୍ରିଜିରେଟର କିଏ ତିଆରି କରିଥିଲେ? ଜାକୋବ ପାର୍କିନସ୍। ଏଥିରୁ ବି ତିନିଟା କୋଶ୍ଚିନ୍ ହେଇଗଲା, ରେଫ୍ରିଜିରେଟର କେବେ ତିଆରି ହେଇଥିଲା, କିଏ କରିଥିଲେ ବା ସେ କେଉଁଠିକାର ଲୋକ ଥିଲେ। ତାପରେ କୋଶ୍ଚିନ୍ ଦେଲା, ଜାପାନର କେଉଁ ଦୁଇଟି ମୁଖ୍ୟ ସହର ଉପରେ ପରମାଣୁ ବୋମା ପଡ଼ିଥିଲା? ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପଡ଼ିଥିଲା। କେବେ ପଡ଼ିଥିଲା? 1945 ମସିହାରେ ଅଗଷ୍ଟ 6 ଓ 9 ତାରିଖରେ। କିଏ ପକାଇଥିଲା ନା ଆମେରିକା ପକାଇଥିଲା। ତ ଗୋଟେ ଲାଇନ୍ ଆମେ ମନେ ରଖିଦେବା, ଜାପାନର ହିରୋସୀମା ଓ ନାଗାସାକି ଉପରେ 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ ଆମେରିକା ପରମାଣୁ ବୋମା ପକାଇଥିଲା। ବାସ୍, ଏଇ ଗୋଟେ ଲାଇନ୍ ମନେ ରଖିଥିଲେ ଆ ଦେହରୁ ଯେଉଁ ତିନିଟା କୋଶ୍ଚିନ୍ ହେବ ଆରାମସେ ଆମେ କରିପାରିବା। ତାପରେ କୋଶ୍ଚିନ୍ ଦେଲା, ଆମ ଦେଶର କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? ଆର ରାଇଟ୍ ଆନ୍ସର୍ ହେଲା ହିମାଚଳ ପ୍ରଦେଶ। ତାପରେ ଦେଲା, କିଏ କୃଷକର ବନ୍ଧୁ? କୃଷକର ବନ୍ଧୁ ହେଲା ଜିଆ। କ'ଣ ପାଇଁ ନା ଜିଆ ମାଟିକୁ ଉପର ତଳ କରିଥାଏ, ଯେଉଁଥିପାଇଁ କି ମାଟି ଉର୍ବର ହୋଇଥାଏ ଆଉ ଭଲ ଫସଲ ହୋଇଥାଏ। ସାରା ଦେଶରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର ପ୍ରାୟ ଡ୍ୟାସ୍ ପ୍ରତିଶତ ଆମ ରାଜ୍ୟରୁ ହିଁ ମିଳିଥାଏ। ଆମ ଦେଶରେ ଯେତେ ବି ଖଣିଜ ପଦାର୍ଥ ଅଛି, ତା ଦେହରୁ 16.8% ଖଣିଜ ପଦାର୍ଥ ଆମ ରାଜ୍ୟ ଓଡ଼ିଶାରୁ ହିଁ ମିଳିଥାଏ। ତାପରେ କୋଶ୍ଚିନ୍ ଦେଲା, ବଲପେନ୍ର ଧାରଣା ପ୍ରଥମେ କିଏ ଦେଇଥିଲେ? ବଲପେନ୍ର ଧାରଣା ପ୍ରଥମେ ଜନ୍ ଲାଉଡ୍ ଦେଇଥିଲେ, ଯିଏକି ଆମେରିକାର। ଆଉ କେବେ ଦେଇଥିଲେ? 1888 ମସିହା। ତ କ'ଣ ହେଲା? ବଲପେନ୍ର ଧାରଣା ଜନ୍ ଲାଉଡ୍ 1888 ମସିହାରେ ଦେଇଥିଲେ, ଯିଏକି ଆମେରିକାର ଜଣେ ସଦସ୍ୟ। ତାପରେ କୋଶ୍ଚିନ୍ ଦେଲା, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ୍ ଗ୍ରାହାମ ବେଲ୍ ଉଦ୍ଭାବନ କରିଥିଲେ। କେବେ? 1867 ମସିହା। କିଏ ସେ, କେଉଁଠିକାର ଲୋକ ଥିଲେ ନା ଆମେରିକାର। ତାପରେ କୋଶ୍ଚିନ୍, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ବାୟୁରେ ଡ୍ୟାସ୍ ଭାଗ ଯବକ୍ଷାରଜାନ ଅଛି। ବାୟୁରେ 78% ଆମର ଯବକ୍ଷାରଜାନ ଅଛି। ତ ବାକି କ'ଣ ଅଛି ନା ବାକି ଆମର ଅଛି 1% ଧୂଳିକଣା, ଅଙ୍ଗାରକାମ୍ଳ ବା ଜଳୀୟ ବାଷ୍ପ, 21% ଅଛି ଅମ୍ଳଜାନ। ତ ଏଥିରୁ କୋଶ୍ଚିନ୍ କ'ଣ ହେଇପାରିବ? ବାୟୁରେ ଡ୍ୟାସ୍ ଭାଗ ଯବକ୍ଷାରଜାନ ଅଛି କେତେ? 78%। ଅମ୍ଳଜାନ କେତେ ଭାଗ ଅଛି? 21% ବା ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ମିଶି ଅଛି 1% ବା 1% ଗଲା। ତାପରେ ଦେଲା, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ ଡ୍ୟାସ୍ ଶକ୍ତି କୁହାଯାଏ। ବ୍ୟାଟେରୀରେ ଆମର କେଉଁ ଶକ୍ତି ଥାଏ ନା ରାସାୟନିକ ଶକ୍ତି। ତାପରେ କୋଶ୍ଚିନ୍ ଦେଲା, ଡ୍ୟାସ୍ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରାଯାଇଥିଲା? 1985 ମସିହାରେ। କ'ଣ ପାଇଁ ନା ଗଙ୍ଗା ନଦୀର ଯେଉଁ ପ୍ରଦୂଷଣ ମୁକ୍ତତାକୁ କରିବା ପାଇଁ କରାଯାଇଥିଲା।
ତାପରେ କ୍ୱେଶ୍ଚିନ୍ ଥିଲା, ଡ୍ୟାସ୍ ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଜାତୀୟ ନଦୀ ସଂରକ୍ଷଣ ଆଇନକୁ ବ୍ୟବହାର କରାଯାଇଥିଲା। ଏଇଟାର ରାଇଟ୍ ଆନ୍ସର୍ ହେଉଛି ବ୍ରାହ୍ମଣୀ ନଦୀ। ତ ଏଇଟା 15ଟା କ୍ୱେଶ୍ଚିନ୍ ଥିଲା, ତ ଆକୁ ଭଲ ଭାବରେ ଘୋଷି ଦେଇଥିବ। ପ୍ରିଭିୟସ୍ ଇୟର୍ ବି, ପ୍ରିଭିୟସ୍ ସେସନ୍ରେ ବି ମୁଁ 20ଟା କ୍ୱେଶ୍ଚିନ୍ କରିଦେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବ।